ବଡ଼ ଜଙ୍ଗଲରେ ମେନା ଚଢ଼େଇ ତାର ପୁଅ ସହିତ ଗୋଟିଏ ଗଛ ଡାଳରେ ଘର କରିକି ଖୁସିରେ ରହୁଥାଏ। ମେନା ଚଢ଼େଇର ପୁଅ ବହୁତ ଛୋଟ ଥିଲା। ସିଏ ଉଡ଼ିବା ପାଇଁ ମଧ୍ୟ ଶିଖି ନଥିଲା। ସେହି ବାଟ ଦେଇ ଗୋଟିଏ ଚିଲ ଯାଉଥିଲା। ଆରେ ଏ, ସେଠି ତ ମେନା ଚଢ଼େଇ ରହୁଛି। ମେନା ଚଢ଼େଇ ଅଣ୍ଡା ଦେଇଥିଲା, ତାର ଅଣ୍ଡାରୁ ପିଲା ବାହାରିବଣି। ମୁଁ ଯାଏ, ସେହି ମେନା ଚଢ଼େଇର ପିଲାକୁ ଆଜି ଖାଇବି। ଏମିତି କହି ଚିଲ ମେନା ଚଢ଼େଇର ବସା ଆଡ଼କୁ ଚାଲିଲା। ଆରେ ଏ ମେନା ଚଢ଼େଇ, ତୁ ସେଦିନ ମୋତେ ଚକମା ଦେଇ ଚାଲି ଯାଇଥିଲୁ। ମୁଁ ତୋର ଅଣ୍ଡା ଖାଇପାରିନଥିଲି, କିନ୍ତୁ ଆଜି ମୁଁ ପୁରା ରେଡ଼ି ହେଇକି ଆସିଛି। ତୋତେ ଆଉ ତୋର ପିଲାକୁ ମୁଁ ଖାଇବି। ମେନା ଚଢ଼େଇ କୁହେ, ଆରେ ଏ ଦୁଷ୍ଟ ଚିଲ, ମୋତେ ଖାଇଲେ ଚଳିବ, କିନ୍ତୁ ମୋର ପିଲା ଏଇ ଦୁନିଆକୁ ଗୋଟିଏ ଦିନ ହେଲା ଆସିଛି, ତାକୁ କିଛି କର ନାହିଁ। ମୁଁ ତୋତେ ହାତ ଯୋଡ଼ୁଛି। ଚିଲ ବହୁତ ଜୋରରେ ହସେ ଆଉ କୁହେ, ଆରେ ମେନା ଚଢ଼େଇ, ଆଜି ମୋତେ କେହି ଅଟକାଇ ପାରିବେ ନାହିଁ। ତାହାପରେ ମେନା ଚଢ଼େଇ ତାର ପୁଅକୁ ଧରି ସେଠାରୁ ଉଡ଼ିବାକୁ ଲାଗେ। ଆରେ ମେନା ଚଢ଼େଇ, ତୁ ଉଡ଼ିକି କେତେ ବାଟ ଯିବୁ? ରହ, ତତେ ମୁଁ ଏବେ ଖାଉଛି। ଏମିତି କହି ଚିଲ ମେନା ଚଢ଼େଇର ପିଛା କରୁଥାଏ। ମେନା ଚଢ଼େଇ ଯାଇ ଗୋଟିଏ ଆମ୍ବ ଗଛରେ ବସେ। ସେହି ଗଛରେ ଗୋଟିଏ ବଡ଼ ଆମ୍ବ ଥାଏ। ଚିଲ ସେଠାକୁ ଚାଲିଆସେ। ଆରେ ମେନା ଚଢ଼େଇ, ତୁ କୁଆଡ଼େ ଯିବୁ? ଆଜି ତୋତେ କେହି ବଞ୍ଚେଇ ପାରିବେ ନାହିଁ। ହେ ଭଗବାନ, କ'ଣ ମୋତେ ଆଉ ମୋର ଛୋଟ ପୁଅକୁ କେହି ରକ୍ଷା କରିବେ ନାହିଁ? ସେହି ଗଛରେ ଥିବା ବଡ଼ ଆମ୍ବଟି କୁହେ, ଆରେ ଏ ଶିକାରୀ ଚିଲ, ମୁଁ ଥାଉ ଥାଉ ତୁ ଏମାନଙ୍କର କିଛି କରିପାରିବୁ ନାହିଁ। ଏମାନେ ମୋରି ପାଖକୁ ଆଶ୍ରୟ ନେଇ ଆସିଛନ୍ତି। ତୁ ଏଠାରୁ ଚାଲିଯା, ତୋରି ପାଇଁ ଭଲ ହେବ। ଚିଲ ବହୁତ ଜୋରରେ ହସେ। ଆରେ ଏହି ଆମ୍ବ କ'ଣ କଥା କହୁଛି? ହେଲେ ଆମ୍ବ, ତୁ ମୋତେ କ'ଣ କରିପାରିବୁ? ମୁଁ ତୋରି ଆଖି ସାମ୍ନାରେ ଏହି ମା ପୁଅକୁ ଖାଇବି।
ଏମିତି ଦେଖୁଥିବୁ। ଏମିତି କହି ଚିଲ ଜୋରରେ ଜୋରରେ ହସିଲା ଆଉ ମେନା ଚଢ଼େଇ ପାଖକୁ ଖାଇବାକୁ ଗଲା। ସେହି ଆମ୍ବ ଗୋଟିଏ ଯାଦୁର ଆମ୍ବ ଥିଲା। ସେ ତାର ମନ୍ତ୍ର ଦ୍ୱାରା ସେହି ଆମ୍ବ ଗଛରୁ ବଡ଼ ବଡ଼ ଦୁଇଟା ଆମ୍ବ ପକାଇଲା। ସେହି ଆମ୍ବ ଆସି ଚିଲର ଦେହରେ ବାଜିଲା ଆଉ ଚିଲ ତଳେ ପଡ଼ିଗଲା। ଚିଲ ଉପରେ ଦୁଇଟା ଯାକ ଆମ୍ବ ମାଡ଼ି ବସନ୍ତି। ଆରେ ବାପରେ, ଏତେ ବଡ଼ ବଡ଼ ଆମ୍ବ କୋଉଠୁ ଆସିଲା? ଏ ମା ଲୋ, ମୋର ଅଣ୍ଟା ଭାଙ୍ଗିଗଲା। ଆମ୍ବ ଭାଇ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଆଉ ଏହି ପକ୍ଷୀମାନଙ୍କୁ ହଇରାଣ କରିବି ନାହିଁ କି ତାଙ୍କୁ ଖାଇବି ନାହିଁ। ତାହାପରେ ବଡ଼ ଆମ୍ବ ଦୁଇଟା ସେଠାରୁ ଚାଲିଯାଆନ୍ତି। ଚିଲ ସେଠାରୁ ଚାଲିଯାଏ। ମେନା ଚଢ଼େଇ କୁହେ, ଆମ୍ବ ଭାଇ, ଆମ୍ବ ଭାଇ, ତମେ ଆଜି ଆମ ଜୀବନ ବଞ୍ଚାଇଲ, କିନ୍ତୁ ତମେ ଏତେ ଶକ୍ତି ପାଇଲ କୋଉଠୁ? ଆମ୍ବ କୁହେ, ମୋତେ ଭଗବାନ ବର ଦେଇଛନ୍ତି। ଏହି ଶକ୍ତି ଜଙ୍ଗଲର ସବୁ ପ୍ରାଣୀଙ୍କୁ ତୁ ରକ୍ଷା କରିବା ପାଇଁ ଲଗାଇବୁ। ସେଥିପାଇଁ ଯିଏ ଅସୁବିଧାରେ ମୋରି ପାଖକୁ ଆସିବ, ମୁଁ ତାକୁ ସୁରକ୍ଷା ଦେବି। ମେନା ଚଢ଼େଇ ସେହି ଆମ୍ବକୁ ନମସ୍କାର କରି ତାର ଘରକୁ ଚାଲିଯାଏ। ଆଉ ତାର ପୁଅ ସହିତ ଖୁସିରେ ରୁହେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।